ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛେ। ବିଭିନ୍ନ ଜିଲ୍ଲା, ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଗାଁ, ବିଭିନ୍ନ ସହର ସବୁନେ ଉତ୍ସବ ମୁଖର। ବର୍ତ୍ତମାନ ଦଶମୀରେ ଦୁର୍ଗା ପୂଜା ଯଦି ବା ସମାପନ ହେଇଯାଇଛେ, କିନ୍ତୁ ତାର ଗଜ ଗଜଟା ଏଛିନି ବି ଲୋକକୁ ଲାଗୁଛି ଯେ ସତେ ଯେନ୍ତା ଦୁର୍ଗା ପୂଜା ହେଉଛି। ତ ଏଇ ବଛର ସମ୍ବଲପୁର ଜିଲ୍ଲା ଗୋବିନ୍ଦତୋଲା ତାର 56 ବର୍ଷରେ ପଦାର୍ପଣ କଲା। ମା ଭୁବନେଶ୍ୱରୀଙ୍କର ଦୁର୍ଗା ପୂଜା ମହା ଆଡ଼ମ୍ବର ସହକାରେ ଧନୁପାଲି, ଗୋବିନ୍ଦତୋଲା, ସମ୍ବଲପୁରରେ, ସମ୍ବଲପୁର ସହରରେ ଯେନ୍ ପୂଜା ହେସି, ତାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି ସବୁବେଲେ। ତ ଗୋବିନ୍ଦତୋଲା ବି ଏ ବର୍ଷ ତାଙ୍କର ସୁନ୍ଦର ଭାବରେ ମେଢ଼ ସାଜସଜ୍ଜା, ଲାଇଟ୍ ଡେକୋରେସନ୍ ତଥା ତାଙ୍କର ସବୁ ବର୍ଷ ତ ଲଟେରୀ ଯେନ୍ତା ହେସି, ଏ ବର୍ଷ ବି ସେ ଲଟେରୀର ଆୟୋଜନ କରାଯାଇଛି। ତ ଏ କାର୍ଯ୍ୟକ୍ରମରେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦାନ କରିଥିଲେ। ଚଣ୍ଡୀପାଠ, ହୋମ ଯଜ୍ଞ ସହିତ ଷଷ୍ଠୀନୁ ନେଇକରି ଦଶମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବର, ମହାଭକ୍ତି ଭାବନାରେ ଗୋବିନ୍ଦତୋଲା ପୂଜା କମିଟି ବାଲେ ତାଙ୍କର ପୂଜା ଅନୁଷ୍ଠିତ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ତ ଗୋବିନ୍ଦତୋଲା ପୂଜା ତାର ଗୋଟେ ସବୁବେଳେ ଆକର୍ଷଣ ରହିଛି। ଏ ବର୍ଷ ବି ସେମାନେ ତାଙ୍କର ସୁନ୍ଦର ସାଜସଜ୍ଜା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବାରେ ସଫଳ ହେଇଛନ୍। ତ ବହୁତ ସୁନ୍ଦର ଭାବରେ ଏଥର ଗୋବିନ୍ଦତୋଲା ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହେଇଯାଇଛେ, ଯେନ୍ଥିରେ କି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦାନ କରିଥିଲେ ଏବଂ ସେ ବି ତାଙ୍କର କିଛି ବାର୍ତ୍ତା ଦେଇଛନ୍, ଆପଣମାନେ ସେଟା ବି ଶୁଣବେ। ତ ଆସୁନ୍ ଶୁଣମା ଏ କାର୍ଯ୍ୟକ୍ରମ ବାବଦରେ ବା ଦୁର୍ଗା ପୂଜା ବାବଦରେ, ଯେହେତୁ 56 ବର୍ଷରେ ପଦାର୍ପଣ କରିଛେ, ଇ ବାବଦେ କାଣା କହୁଛନ୍ ସମ୍ବଲପୁର ବିଧାୟକ ଜେନା ମିଶ୍ର ଏବଂ ପଣ୍ଡିତ ଏବଂ ତାଙ୍କର ଆୟୋଜକ ମଣ୍ଡଳୀମାନେ କାଣା ଏ ବାବଦେ ଆମକୁ ସୂଚନା ଦଉଛନ୍, ଆସୁନ୍ ଶୁଣମା।
ମାଙ୍କର ଏଇଟା ଆଗମନ, କିନ୍ତୁ ମା ବର୍ଷ ସାରା ଆମ ସାଙ୍ଗେ ରହୁନ୍ ଆଉ ଅନ୍ୟାୟ ବ୍ୟଭିଚାର ବିରୁଦ୍ଧରେ ଲଢୁ ଆଉ ଲଢବାର୍ ଲାଗି ଶକ୍ତି ଦଉ, ଏତିକି ମାଙ୍କର ପାଖରେ।
ହରି ଓಂ ମାଧମାୟା କୁଣ୍ଡଲିନୀ କ୍ରିୟା ମଧୁମତୀ କାଳୀ କଳା ମାଳିନୀ ମାତଙ୍ଗୀ ବିଜୟା ଜୟା ଭଗବତୀ ଦେବୀ ଶିବା ଶମ୍ଭବୀ ଶକ୍ତି ଶଙ୍କର ବଲ୍ଲଭାಂ ତ୍ରୟନା ପଦ୍ମାବତୀ ଭୈରବୀ ଓଙ୍କାରୀ ତ୍ରିପୁରା ପୁରା ଭଗବତୀ ମାତା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ। ମୁଁ ହେଉଛି ପଣ୍ଡିତ ଜଗଦୀଶ କୁମାର ଦାସ, ଗ୍ରାମ ହେଲା ଧମା ଆମକୁନି। ଆଜିକୁ 6 ବର୍ଷ ହେଲା ମା ଭୁବନେଶ୍ୱରୀଙ୍କ ସେବାରେ ମୁଁ ଆସୁଛି। ଆଉ ଆଜି ମାଙ୍କର ଦଶମୀ ବିହିତ ପୂଜା, ଦଶମୀ ବିହିତ ହୋମ, ଦଶମୀ ବିହିତ ଆଜି ପୂର୍ଣ୍ଣାହୁତି ପରେ ପରେ ଆମର ଆରତିରେ ପୁଷ୍ପାଞ୍ଜଳି, ତାପରେ ଆମର ଅପରାଜିତା ପୂଜାର କାର୍ଯ୍ୟକ୍ରମ ଅଛି, ତାପରେ ଆମର ଘଟ ବିସର୍ଜନ। ଆଜି ହେଉଛି ମାଙ୍କର ଦଶମୀ ବିହିତ ପୂଜା।
ହଉଛି ଗୋବିନ୍ଦତୋଲା ଦୁର୍ଗାପୂଜା କମିଟି ସଭାପତି। ତାପରେ ଆମର ତୋରଣ ସୌନ୍ଦର୍ଯ୍ୟକରଣ, ଯେନ୍ ସାଜସଜ୍ଜା।
ହଁ, ସେଇଟା ଉପରେ ମୋର ଷ୍ଟୋରିର ବେସ୍ ହଉଛି ସେଇ ମାନେ ଯେନ୍ ସାଜସଜ୍ଜା, ମଞ୍ଚ, ଲାଇଟ୍, ଷ୍ଟେଜ ଯେନ୍ ହେଇଛି, ଏଇଟା କାଁ ଷ୍ଟେଜ ବନା ହେଇଛି, କାଣା ତାର କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଟା ମୋର ଷ୍ଟୋରି। ମୋ ଷ୍ଟୋରିଟା ମାଙ୍କର ଷ୍ଟୋରି ନୁହେଁ। ମାଙ୍କର ଷ୍ଟୋରି ସମସ୍ତେ କରୁଛନ୍ତି, ମୋରଟା ଅଲଗା ଷ୍ଟୋରି।
ସ୍ୱର୍ଣ୍ଣମହଲ।
ହଁ, ସ୍ୱର୍ଣ୍ଣମହଲ ତିଆରି ହେଇଛି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେନ ଆସିଛନ୍, ତାର ମାନେ ବେଶ, ସେଗୁଡାକ।
ବଜେଟ ଆକଳନ ଆମେ
ହେଲେ ଅଲଗା ଷ୍ଟୋରି ତ ସମସ୍ତେ କରିକି ଯାଇଛନ୍, କରୁଥିବେ। ଆମର ଏତିକି ବର୍ଷରେ ପଦାର୍ପଣ କଲେ, ସେଟା ମୁଁ ନାଇଁ କରିବା, ମୁଁ ଅଲଗା ଜିନିଷ କରୁଛି, ହେଲା।
ଠିକ ଅଛି।